ମଧ୍ୟାହ୍ନରେ ଅସ୍ତ ହେଲେ ବିଜେପି ଅରୁଣ। ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କଲେ ପୂର୍ବତନ ଅର୍ଥମନ୍ତ୍ରୀ ଜେଟଲୀ। ରାଜନୈତିକ ମହଲରେ ଶୋକର ଛାୟା। କାଲି ଦିଲ୍ଲୀ ନିଗମବୋଧ ଘାଟରେ ଶେଷକୃତ୍ୟ। ଡିୟୁ ଛାତ୍ର ନେତାରୁ ମୋଦିଙ୍କ ଚାଣକ୍ୟ। ଜିଏସଟି, ବିମୁଦ୍ରାକରଣ ଭଳି ଦେଶରେ ବଡ଼ ଆର୍ଥିକ ସଂସ୍କାର ଲାଗୁ ପଛରେ ଥିଲା ଜେଟଲୀଙ୍କ ହାତ। ଦକ୍ଷ କ୍ରିକେଟ ପ୍ରଶାସକଙ୍କୁ ହରାଇ ଝୁରୁଛି କ୍ରିକେଟ ଜଗତ। ବାହାରିନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ। ପ୍ରତିପକ୍ଷ ପ୍ରିନ୍ସ ଖଲିଫାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଆବୁଧାବି ଗସ୍ତ ସମୟରେ ୟୁଏଇର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଜାୟଦରେ ସମ୍ମାନିତ। ଶ୍ରୀନଗର ଏୟାରପୋର୍ଟରୁ ଫେରିଲେ ରାହୁଲଙ୍କ ସହ ବାମଦଳ ଓ ଆରଜେଡି ନେତା। ବିମାନ ବନ୍ଦର ବାହାରକୁ ଯିବାକୁ ଦେଲାନି ପ୍ରଶାସନ। ଧାରା 370 ଉଚ୍ଛେଦ ପରେ ସ୍ଥିତି ପରଖିବାକୁ ଯାଇଥିଲେ ବିରୋଧୀ। କେମିତି ଟ୍ରାକକୁ ଫେରିବ ଦେଶର ବିଗିଡ଼ା ଅର୍ଥନୀତି? ମାନ୍ଦାବସ୍ଥାରେ ସୁଧାର ଲାଗି ନିର୍ମଳାଙ୍କ 32 ସୂତ୍ରୀ ଘୋଷଣାକୁ ନେଇ ଚର୍ଚ୍ଚା। ଆହୁରି ବଳିଷ୍ଠ ପଦକ୍ଷେପ ଉପରେ ଜୋର ଦେଲେ ବିଶେଷଜ୍ଞ। ଏବଂ ପୌର ଭୋଟ ପୂର୍ବରୁ ସହରୀ ଭୋଟରଙ୍କ ସମସ୍ୟା ଦୂର ପାଇଁ ସରକାରଙ୍କ ନୂଆ ଫଣ୍ଡା। 5ଟି କାର୍ଯ୍ୟକାରୀ କରିବାକୁ ପ୍ରତି ୱାର୍ଡରେ ରହିବେ ୱାର୍ଡ ଅଫିସର। କେଏମ୍ ବାହାର କରି ବର୍ଷିଲେ ବିରୋଧୀ।